ମାହାରି ନୃତ୍ୟ ପ୍ରତି ଆକର୍ଷଣ, ନୃତ୍ୟ ଶିଖିବାକୁ ପୁରୀରୁ ଚାଲି ଆସିଛନ୍ତି ବିଦେଶିନୀ। ସୋସିଆଲ ମିଡିଆରେ ମାହାରି ନୃତ୍ୟ ଗୁରୁ ରୂପଶ୍ରୀ ମହାପାତ୍ର ଅପଲୋଡ୍ କରିଥିବା ମାହାରି ନୃତ୍ୟ ଦେଖିବା ପରେ ଏମାନଙ୍କର ଆକର୍ଷଣ ବଢ଼ିଥିଲା। ସେମାନେ ପୁରୀରେ ରୂପଶ୍ରୀ ମହାପାତ୍ରଙ୍କ ଘରେ ମାହାରି ନୃତ୍ୟ ଶିକ୍ଷା ଗ୍ରହଣ କରୁଛନ୍ତି।
ମାହାରି ନୃତ୍ୟର ଆକର୍ଷଣ ସେମାନଙ୍କୁ ସୁଦୂର କାଲିଫର୍ନିଆରୁ ଓଡ଼ିଶାକୁ ଟାଣି ଆଣିଛି। କାଲିଫର୍ନିଆରେ ଓଡ଼ିଶୀ ନୃତ୍ୟ ଶିକ୍ଷା କରୁଥିବା ୧୦ ଜଣ ବିଦେଶିନୀ ନୃତ୍ୟଶିଳ୍ପୀ ଗତକାଲି ସନ୍ଧ୍ୟାରେ ପୁରୀ ଯାଇ ବିଶିଷ୍ଟ ମାହାରି ନୃତ୍ୟଶିଳ୍ପୀ ରୂପଶ୍ରୀ ମହାପାତ୍ରଙ୍କ ଘରେ ପହଞ୍ଚିଥିଲେ। ମାହାରି ନୃତ୍ୟ ବିଷୟରେ ଜାଣିବାକୁ ସେମାନେ ବେଶ୍ ଉତ୍ସାହ ଦେଖାଇଛନ୍ତି। ରୂପଶ୍ରୀ ମହାପାତ୍ର ଏବଂ ତାଙ୍କ ଝିଅ ଦେବରୂପାଙ୍କର ମାହାରି ନୃତ୍ୟକୁ ବିଦେଶିନୀମାନେ ୨ ଘଣ୍ଟା ଧରି ଉପଭୋଗ କରିଥିଲେ।
ଆମ ସଂସ୍କୃତିକୁ ସେ ଏତେ ଜୋରସେ ଆବୋରି ନେଇଛନ୍ତି, ଯୋଉଟାକି ଆମେ ପଛୁଆ ପଳାଉଛୁ, ସେ ଆଗକୁ ପଳାଉଛନ୍ତି। ଅବିକା ଦେଖନ୍ତୁ, ସେମାନେ ଏତେ ମାତ୍ରାରେ ଓଡ଼ିଶୀ ନୃତ୍ୟ କଲେଣି, ମାନେ ଆମର ବିଦେଶିନୀ ମାନେ, ଯୋଉଟାକି ଆମେ ମାନେ ହିଁ ସେମାନଙ୍କୁ ଦେଖିଲେ ଲଜ୍ଜା କରୁଛୁ। କାହିଁକି ଲାଜ କରୁଛୁ? କାରଣ ଆମେ ବର୍ତ୍ତମାନ ଆମ ସଂସ୍କୃତିକୁ ଛାଡ଼ିକି ଅଲଗା ସଂସ୍କୃତି ପଛରେ ଦୌଡୁଛୁ।
ରବିତଲ କ୍ୟାରୋଲାଙ୍କ ନେତୃତ୍ୱରେ ୧୦ ଜଣ ନୃତ୍ୟଶିଳ୍ପୀ ଓଡ଼ିଶା ଆସିଛନ୍ତି। କାଲିଫର୍ନିଆର ଏକ ଓଡ଼ିଶୀ ନୃତ୍ୟାନୁଷ୍ଠାନରେ ଏହି ବିଦେଶିନୀମାନେ ଓଡ଼ିଶୀ ନୃତ୍ୟ ଶିଖୁଛନ୍ତି। ତେବେ ଓଡ଼ିଶୀ ନୃତ୍ୟ ବିଷୟରେ ଅଧିକ ଜାଣିବା ପାଇଁ ଏମାନେ ଓଡ଼ିଶା ଆସିଥିବା କହିଛନ୍ତି।
I enjoy very much to dance Odissi, and it's very special for us. It's very special for us to see the roots of Odissi is Mahari dance. So it's very special for us to see Mahari dance, and it's very special for us to come visit the land of Odissi.
ଏହି ବିଦେଶିନୀମାନେ ଓଡ଼ିଶାରେ ୨ ସପ୍ତାହ ରହି ଓଡ଼ିଶୀ ନୃତ୍ୟ ଶିକ୍ଷା ଲାଭ କରିବେ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।